ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ ସମସ୍ତଙ୍କୁ welcome. ଆଉ ଏ ବର୍ତ୍ତମାନ ଫ୍ରେଶ୍ ଟାଇମ୍ ନୁହଁ, ବର୍ତ୍ତମାନ ଟାଇମ୍ ହେଇଗଲାଣି 2:30। ଏଇ ଟାଇମ୍ଟା ହେଉଛି ପୁରା ଏକଦମ ଖରାବେଳ ଟାଇମ୍। ବର୍ତ୍ତମାନ ଲୋକ ଖାଇ ପିଇକି ଶୋଇବା ଟାଇମ୍, ଆଉ ମୁଁ ଆରମ୍ଭ କରୁଛି ଭିଡ଼ିଓ। ତ ଆପଣମାନେ ଦେଖୁଥିବେ ମୋର କଣ୍ଡିସନଟା। ମୁଁ ଜଷ୍ଟ ରିଟର୍ନ କରୁଛି ଡ୍ୟୁଟିରୁ। ଏ ସିଫ୍ଟ ଡ୍ୟୁଟି ଯାଇଥିଲି। ଆପଣମାନେ ସମସ୍ତେ ବାର ବାର ପଚାରୁଛନ୍ତି, କେଉଁଠି ଭାଇ ଡ୍ୟୁଟି କରୁଛ, କେଉଁଠି ଡ୍ୟୁଟି କରୁଛ? ମୁଁ ଡ୍ୟୁଟି କରୁଛି, ଆପଣମାନେ ଜାଣିଥିବେ, ଯାଜପୁର କଳିଙ୍ଗନଗରରେ ବହୁତ ସାରା ଇଣ୍ଡଷ୍ଟ୍ରି ପ୍ଲାଣ୍ଟ ଅଛି। ତ ଇଣ୍ଡଷ୍ଟ୍ରି ଭିତରୁ ମୁଁ ଗୋଟେ ଇଣ୍ଡଷ୍ଟ୍ରି ଅଛି, ଏଇଟା ହେଉଛି ଟାଟା ଷ୍ଟିଲ୍। ଆପଣମାନେ ଜାଣିଥିବେ, ଇଣ୍ଟିଗ୍ରେଟେଡ଼୍ ପ୍ଲାଣ୍ଟ। ତ ସାଙ୍ଗମାନେ, ମୁଁ ଭାବୁଛି ତାପରେ ଆପଣମାନେ କେହି ନେକ୍ସଟ ଟାଇମ୍ ଆଉ ପଚାରିବେନି କେଉଁଠି ଜବ୍ କରୁଛ ବୋଲି। ଆଉ ଥରେ କହିଦେଉଛି, ଟାଟା ଷ୍ଟିଲ୍ର ଅଛି କମ୍ପାନୀ। ତ ବର୍ତ୍ତମାନ ଚାଲନ୍ତୁ ଘରକୁ ଯିବା। ଆଉ ଡ୍ୟୁଟି ଆଜି ଖାଇଦେଇକି ପଳେଇ ଆସିଛି, ଆଉ ଯାଇକି ଖିଆପିଆ ନାହିଁ, ଯାଇ ଟିକେ ରେଷ୍ଟ କରିବି। ତାପରେ ସନ୍ଧ୍ୟାବେଳୁ ଯାହା ଭିଡ଼ିଓ ହେବ ସେଇଠୁ ମୁଁ କଣ୍ଟିନ୍ୟୁ କରିବି। ଦେଖନ୍ତୁ, ବାପା ବୋଉ କୁଆଡ଼େ ବାହାରିକି ଆସିଲେଣି ଗାଡ଼ିରେ। ମୁଁ ଦେଖୁଛି ଆପଣମାନେ, ବାପା ବୋଉ କ'ଣ ରାସ୍ତାରେ ହଠାତ୍ ହଠାତ୍ ବାପା ବୋଉ ଭେଟ ହେଇଗଲେଣି। କ'ଣ ପୁରା ପୁରା ଧୁମ୍ ବାଇକ୍ ଧରିକି ଧୁମ୍ ଦୁଇ ଜଣ ବାହାରିଲେ। ଦୂର ମାଉସୀ ଘର। ହଁ, ମୋ ଶାଢ଼ୀଟା କିଏ ଦେଇଥିଲା? ଚିକ୍ ଚିକ୍ ମାରୁଛି। ରହିଥାବ ଟିକେ, ଭିଡ଼ିଓରେ ତୁ ଆସିବୁନୁ ନା, ତୁ ଆସୁ ଆସୁ ଟିକେ ଲେଟ୍ ହେଇଯିବ।
ମୋ ପୁଅ ଆଣିଛି, ଆଉ କିଏ ଆଣିବ?
ଓହୋ, କୋଉ ପୁଅ ଲୋ? ସାନ
ସାନ ପୁଅ ନା ବଡ଼ ପୁଅ?
ହଁ, ହେଲା। ଆଉ କେତେବେଳେ ଆସିବ?
ଯାଉଛି, ସେ ଯିବ ତା ଭାଇ ଘରକୁ, ମୁଁ ଯିବି ମୋ ଶଳା ଘରକୁ। ସେ ଯିବ।
ମୋ ମାମୁଁ ଘରକୁ, ସେଠୁ ହେଇକି ମାମୁଁ ଘରକୁ ଯିବ କି? ହଉ ହଉ, ଯା। ଆଉ କ'ଣ ଆଣିକି ଆସିବୁ ମାମୁଁ ଘରୁ? ମାଛ। ଚାଲିଲେ ତ ସାଙ୍ଗମାନେ, ସିଏ ବି ଚାଲିଲେ। ଚାଲ, ଆମେ ବି ଘରକୁ ଯିବା। ତ ସାଙ୍ଗମାନେ ଦେଖନ୍ତୁ, ବାପା ବୋଉ ଯାଇଥିଲେ ଯେଉଁ ମାମୁଁ ଘରକୁ, ଆମେ ଭିଡ଼ିଓ ଏଣ୍ଡ କରିଥିଲେ, ପୁଣି ଏଇଠୁ ଷ୍ଟାର୍ଟ ହେଲା। ଟାଇମ୍ ହେଇଗଲା 6:30। କ'ଣ ଆଣିକି ଆସିଛନ୍ତି ଦେଖିବା।
ତୋ ବୋଉ ଆଣିଛି ମାଛ।
ଆଉ ତମେ?
ମୋର ହେଉଛି ମୂଳା, ଆଉ ଆଣିଛି ପାନପତ୍ର।
ନିଜ ଜିନିଷ ସବୁ ଆଣିକି ଆଇଛ।
ଆଉ ଗଜେଇ ଗଜା।
ଗଜା।
ଆଉ
ଏଇଟା ଖୋଲିଲ ଗଜାଟା।
ଧର।
ଟ୍ରପିକାନା। ଆଉ କ'ଣ ଏଇଟା ଗୋଟେ କ'ଣ ଅଧା ଚିରା ହେଇଛି? କିଏ କାହାକୁ ଗୋଟେ ଖୋଲି? ଓହୋ, ଏଇ ମୂଳା ଗୁରା କାହାର କରିଛନ୍ତି ଦେଖିବା। ତୋ ଜିନିଷଟା।
ଏଇ।
ଏଇଟା ଖୋଲିଲେ ଭଲ ଦେଖା, ମୁଁ ଖାଇବି। ଏଇଟା ଟିକେ ଖୋଲ, ଏଇଟା ଟିକେ। ବାବା, ଏଇଟା ଖୋଲ, ଏଇଟା ମାଛଟା, ନଈ ମାଛଟା। ବାପା, ଏଇଟା କି ମାଛ? ଗୋଟେ ଜାତିଆ ମାଛ ଗୋଟେ କଣ? ଜାତିଆ ନା ଅଜାତିଆ? ହଁ, ସାଙ୍ଗମାନେ ଦେଖନ୍ତୁ, ବାପା ବୋଉ ଯାଇଥିଲେ, ମୁଁ ଯେଉଁ କହିଥିଲି ଆଣିକି ଯାଇଛନ୍ତି। ବାহ, ମସ୍ତ ହେଇଛି। ତ ସାଙ୍ଗମାନେ, ଡ୍ୟୁଟିରୁ ଆସିକି ବାପା ବୋଉ ଯେମିତି ଗଲେ, ମୁଁ ଆସିକି ଏଠି ଫ୍ରେଶ୍ ହେଇକି ହାଲକା ଫୁଲକା ଧୋଇ ଧୁଆଇକି ଶୋଇ ପଡ଼ିଥିଲି। ଏବେ ଉଠିଲି, ମୁଁ ଜଷ୍ଟ ଉଠିଲି ତ ଏମାନେ ଆସିକି ପହଞ୍ଚିଲେ। ବାପା ବୋଉ ପହଞ୍ଚିଛନ୍ତି। ଏପଟେ ଛୋଟୁ ମେ ବି ଆସିଗଲାଣି। ବୋଉ, ଛୋଟୁ ଆସିଲା କି? ଆସିନି? 6:30 ହେଇଗଲାଣି, ସେ ଆସିନି। ମାନେ ତାର ଆସିବା ଟାଇମ୍ ହେଇଗଲାଣି। ଜେନେରାଲ୍ ସିଫ୍ଟ ହେଲା ନା, 5:30 ଛୁଟି ହେବ, ଅଧଘଣ୍ଟା ଆସିବ, ଘରକୁ ଲାଗିବ। ତ ମୁଁ ବସିଲି, ପୁଅ ବର୍ତ୍ତମାନ ଯାହା ଆଣିକି ଟିକେ ଦବ, ଚାଖଣା କରିବା, ଦେଖା କେମିତି ଲାଗୁଛି ଗଜେଇ ଗଜା। ତ ଦେଖନ୍ତୁ, ମାମୁଁ ଘରକୁ ଯାଇଥିଲା, ରିଟର୍ନ କଲାବେଳକୁ ଆଣିକି ଆଇଛି ଗଜା। ୱାଓ, ଗଜା ଗଜା। ତ ସାଙ୍ଗମାନେ, ଏଇ ଗଜାଟାକୁ ଆମର ଏଠି ଗଜେଇ ଗଜା କାହିଁ କହୁଛନ୍ତି, ତାର କାରଣ ହେଉଛି ଆମର ଜିତ ଗୋଟେ ଥର ଏମିତି ଗଜା ଆସିବ, କ'ଣ କହିଲା ବୋଉ? ମାନେ ଗଜା ଖାଇବ ବୋଲି ହଠାତ୍ ତା ପାଟିରେ କ'ଣ ପଶିଗଲା, କହିଲା ଗଜେଇ ଗଜା ଖାଇବି ନା କ'ଣ? ବାବା, କ'ଣ ଏଇଆ ନା?
ଗଜେଇ ଗଜା।
କହିଲା ଗଜେଇ ଗଜା ଖାଇବି। ଗଜା ଛୋଟ, ଆଉ ଟିକେ ଛୋଟ ହେଇଥିଲା। ତ ସେଇଠୁ ଆମ ଘରେ ଏଇ ଜିନିଷଟା ଗଜେଇ ଗଜା ଆଉ ନାଁ ଦିଆହେଇଯାଇଛି। ଆଉ ଧର ଛେନା ଆସିଲା, ଛେନେଇ ଛେନା, ରସଗୋଲା ରସେଇ ରସଗୋଲା। ବସିକି ନାଚୁ ଦେଖୁ, ବଢ଼ିଆ ଲାଗୁଛି। ଖଣ୍ଡେ ଭଜା ମାଛ ଆସିଲା।
ନା, ଟେଷ୍ଟି ମାଛଟା। କ'ଣ ହେଉଛି? ଚିଙ୍ଗୁଡ଼ି। ମାନେ ଟାଇମ୍ ହେଇଗଲା ପାଖାପାଖି 7:30। ଆଉ ଆମେ ଆସିଥିଲୁ ମାର୍କେଟ ଦି ଭାଇ ଯାକ ଗାଡ଼ିରେ। ଏ ଛୋଟୁ, ଶୁଣ ଆ। ଆମେ ଆସିଥିଲେ କୋଉଠି? ମାର୍କେଟ।
ମାର୍କେଟ।
ଗାଡ଼ିର ଟାୟାର ଚେଞ୍ଜ କରି ଆସିଥିଲି, ସେଇଟା ବି ହେଇପାରିଲାନି ଆଜି। ଆଉ ବର୍ତ୍ତମାନ ଆମେ ଭାବିଛୁ ଟିକେ କ'ଣ ଜଳଖିଆ କରିକି ଯିବା।
ବହୁତ ମନ ଦୁଃଖ।
କ'ଣ ଖାଇବା? ସେ ମଗେଇଛି, କ'ଣ ମଗେଇଛି?
Spring roll.
Spring roll.
Veg chowmein.
ମୁଁ ମଗେଇଛି ଭେଜ୍ ନୁହଁ, ପନିର, ଭେଜ୍ ପନିର।
ପନିର ଚାଉମିନ। ତାପରେ ଆଉ କ'ଣ ଦେଖିବା, ପେଟ ଯଦି ନ ପୁରିବ।
ପୁଣି ମଗେଇବା।
ଭାଇ, ମତେ ଲାଗୁନି ପେଟ ପୁରିବ ବୋଲି। ସତ କଥା ଆଗରୁ କହିଦଉଛି, ଏ ତ କହିବନି।
ଦିଟା ଯାକ ରାକ୍ଷସ ଆଉ। କେତେ ସୁନ୍ଦର ଲାଗୁଛି, ବାह! ଆମର ଆସି ଗୋଟେ ପହଞ୍ଚିଲା, ଗୋଟେ ନୂଆ ବାଇକ୍ ଆଣିଛି। ରହ ଦେ, ଯା ବ ବ ଯା ବ। କେତେ ଗାଡ଼ିଟା ବେ? କେତେ ବଡ଼ ଗାଡ଼ିଟା? କେତେ ଟଙ୍କା ନେଲା କହ?
3.5 ଲକ୍ଷ।
3.5 ଲକ୍ଷ। କ'ଣ ମଡେଲ?
Apache RR 310।
Apache RR।
310।
ୟାର ସବୁ BMW ର ଇଏ ପାର୍ଟସ୍ ବଗେରା ସବୁ ଲାଗେ ନା? ତ ସାଙ୍ଗମାନେ ଦେଖନ୍ତୁ, ଗୋଟେ ବଢ଼ିଆ ବାଇକ୍ଟେ ସେ ପୁରା ସ୍ପେଶାଲ ଆଣିକି ଆସିଛି, ମୁଁ ଟିକେ ଚଲେଇବି ବୋଲି। କେତେ ସୁନ୍ଦର ଲାଗୁଛି। ଲଙ୍ଗା ଏତେ ଟଙ୍କାର ଗାଡ଼ି ମୁଁ ମୋ ଲାଇଫରେ କେବେ ଚଲେଇନି। ମୁଁ ଭାବୁଛି ବର୍ତ୍ତମାନ ଏଇଟା ଟିକେ ଚଲେଇକି ପୂରଣ କରିଦେବା। ପଛପଟଟା ଦେଖ। ନମ୍ବର ପ୍ଲେଟ୍ ଆସିନି ବୋ। ଧୁମ୍ ଧୁମ୍। ହଁ।
ସାଉଣ୍ଡଟା ଶୁଣା ଟିକେ, ସାଉଣ୍ଡଟା।
ହଁ, ଚାଲ। ପଳେଇଲେ, କାହା ଗୋଟେ ଗାଡ଼ି ଧରିଦେଇ ପଳେଇଲେ। ଆଉ ଆସିବେ ନା? ହଁ। ଭାଇ, ନୂଆ ଗାଡ଼ି ଚଢ଼ିକି କେମିତି ଲାଗିଲା କୁହ?
ନୂଆ ଗାଡ଼ି ଚଢ଼ିକି ବହୁତ ଭଲ ଲାଗିଲା। ଆଉ ଏଇ ଗାଡ଼ିଟା ମୁଁ ଆଣିଛି।
ମାନେ ମୁଁ ଗିଫ୍ଟରେ ଦେଇଛି।
ତତେ ମିଠା ହଉ, ଧନ୍ୟବାଦ।
ଧନ୍ୟବାଦ ଦିଅ।
ମାନେ ଅଲଗା ଜଣ ଗାଡ଼ିରେ ମୁଁ ଗିଫ୍ଟ କରିଛି, ସିଏ ନେଇଛନ୍ତି, ମାନେ ଅଲଗା ଲେଭେଲ ହେଇଗଲା।
ପୁରା ଖୁସି ହେଇଗଲୁ କଣ? ଦେବ ସ୍ପେଶିଆଲ ତୋ ପାଇଁ ଆଣିକି ଆସିଲା, କହିଲା ଛୋଟୁ ଭାଇ ଚଲେଇବ, ଆଉ ଟିକେ ନେଇକି ଯାଏ।
ମତେ ଲାଗୁଛି ଗୋଡ଼ ପାଇବନି।
ତୁ ଭଲ ଦେଖାଯାଉଛୁ। ମତେ ଗାଡ଼ି ସୁଟ୍ କରୁନି, କିନ୍ତୁ ତତେ ବଢ଼ିଆ ସୁଟ୍। ପୁଅ, ଟିକେ ହ୍ୟାଣ୍ଡେଲଟା ବୁଲେଇଲୁ ଏପଟକୁ। ପୁରା ଏଇଟା ଥମ୍ବନେଲ ରଖି ସମସ୍ତଙ୍କୁ କହି ଛୋଟୁ ଭାଇ ଆଣିଲା ନୂଆ ଗାଡ଼ି।
ଦେଖିଲା ଭାଇ, ଲାଷ୍ଟ ଜଣା ପଡ଼ିବ ଭାଇ କିଛି ନାହିଁ।
ଯା, ଚଲେଇ ଦେ ଟିକେ, ଯା ଧୀରେ ଧୀରେ। ଗଲା ଭାଇ ଟିକେ ଟ୍ରାଏଲ୍ ବେସିସ୍ରେ। ବହୁତ ବଢ଼ିଆ, ବହୁତ ବଢ଼ିଆ। ଭେଜ୍ ଚାଉମିନ ସାଙ୍ଗମାନେ ଦେଖନ୍ତୁ।
ପନିର ଚାଉମିନ।
ଭେଜ୍ ପନିର ଚାଉମିନ।
ଏଥିରେ ମଞ୍ଚୁରିଆନ ବି ପଡ଼ିଛି।
ଫୁଲ୍ ପାର୍ଟି ଚାଲିଛି। ଛୋଟୁ ଭାଇ, ଠିକ୍ ଠାକ୍ ତ? ପୁଅ, ଠିକ୍ ଲାଗୁଛି ତ? ଆଉ ଗୋଟେ ବାଇଟ୍, ଗୋଟେ ବାଇଟ୍ ନେ। ସବୁ ଲାଜ କରୁଛନ୍ତି, ଇଏ ପୁରା ଲାଜୁଆଟା।
ଖାଉଛନ୍ତି, ତୁ ଫୁଙ୍କି ଦଉଛୁ ନା?
ଟିକେ ଟେଷ୍ଟ ଅଛି। ଏଇଟା ଗୋଟେ କ'ଣ ଆସିଲା, ଗୋଟେ ବଢ଼ିଆ ଆଇଟମ୍।
Spring roll.
ପୁରା ହାଇଦ୍ରାବାଦୀ ଷ୍ଟାଇଲ୍।
ହଁ, ଏଇଟା ହାଇଦ୍ରାବାଦ, ଗୁଜରାଟରେ, ହାଇଦ୍ରାବାଦରେ ବଡ଼ ବଡ଼ ରେଷ୍ଟୁରାଣ୍ଟରେ ତିଆରି ହେଉଛି, ହୋଟେଲରେ।
ଏଇଟା ଚିକେନ ହାଇଦ୍ରାବାଦିଆ।
ହଁ।
ମାନେ ଆମ ପାଇଁ ଆଉ ଗୋଟେ ଆଇଟମ୍ ଆସି ପହଞ୍ଚିଲା। ଏଇଟା ହେଉଛି Hyderabadi style chicken spring roll.
ସରିଗଲା, ଅଳ୍ପ ଅଛି, ଅଳ୍ପରେ କ'ଣ?
ପୁରା ସ୍ପେଶିଆଲ ଆମ ପାଇଁ ବନେଇଛନ୍ତି।
କ'ଣ?
ଚିକେନ ନା ପଙ୍ଖା ଚିକେନଟା ସ୍ପ୍ରିଙ୍ଗ ରୋଲ୍।
ଗରମ ଅଛି।
ଟେଷ୍ଟ କେମିତି ଅଛି? ମୋତେ ବହୁତ ବଢ଼ିଆ ଲାଗିଲା। ନାଇଁ, ମୁଁ ଏଇଟା ଏପର୍ଯ୍ୟନ୍ତ ଖାଇନି। ମୁଁ କିନ୍ତୁ ଚାଉମିନ ଖାଇଲି, ମୋତେ ଭଲ ଲାଗିଲା।
ଏଇଟା ଖାଅ ତାପରେ।
ତୁ ଜଲ୍ଦି କହ, ମୋତେ ଭୋକ ଲାଗିଲାଣି ବା।
ଏଇଟା ଖାଅ, ତାପରେ କହିବ।
ଆଚ୍ଛା।
ଚାଉମିନ ଭଲ ଲାଗୁଛି କି ଏଇଟା?
ତୋ ସାଙ୍ଗ ଖାଏନି, ତୁ ଏମିତି କହନା ଯେ ସେ ପୁଣି ଆଇଁଷ ଖାଇବା ବାଧ୍ୟ ହବ।
ମୋ ଫୋନଟା କିନ୍ତୁ ଜାଣିଥିବେ ଚାର୍ଜ ଯାଉଛି ବି, ସରିଲା ଭଳିଆ ସରୁନି ଚାର୍ଜ।
ଖିଆପିଆ ସରିଲା, ଗାଡ଼ି ବି ଚଢ଼ିଲେ, ମଜା ଆସିଲା ଆଉ ବହୁତ ଭଲ ଲାଗିଲା। ବର୍ତ୍ତମାନ ଚାଲ ଯିବା ଘରକୁ। ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓ କେମିତି ଲାଗିଛି କମେଣ୍ଟ କରି ନିଶ୍ଚୟ କହିବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନେବେ। ଖାଇବା ନୂଆ ଭିଡ଼ିଓ ସହିତ। ଓକେ, ରହିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ଆଜି ସନ୍ଧ୍ୟାଟା ଏମିତି କଟୁଛି ଯେ ବହେ ଖାଇ ଖାଇକି ଆସିଲୁ। ଏଠି ସ୍ପ୍ରିଙ୍ଗ ରୋଲ୍, ଚାଉମିନ, ଏଠି ପୁଣି ପାଓ ଭାଜି ମିଳିଲାଣି। ଆମର ଦୀପୁ ଭାଇ ସ୍ପେଶିଆଲ ପାଓ ଭାଜି, ବାବା କପିଳନାଥ ଗୁଆ ଘିଅ। ତାକୁ ଆମେ ବର୍ତ୍ତମାନ ଟିକେ ଟେଷ୍ଟ କରିବା। ଯେତେ ମନା କଲେ ଭାଇ ଜବରଦସ୍ତି।
ସେଇପଟେ ସାଙ୍ଗେ ତମେ ବି ଆଣିଛ।
ଏକ ନମ୍ବର।
ଖାଲି ଗୁଆ ଘିଅ ଲେଖା ହେଇଛି, ଗୁଆ ଘିଅ ଦିଆ ହଉଛି ବି ଗୁଆ ଘିଅ।
ଦିଆହଉଛି ବି ଗୁଆ ଘିଅ। ପୁରା ଗୁଆ ଘିଅ ମାଡ଼ କରି ଭାଇ ମୋର ଦଉଛନ୍ତି।
ତମେ କଣ କଲ, ଖୋଲିଲ କି?
ସନ୍ଧ୍ୟାବେଳଟା ମୋର ଖାଇ ଖାଇ ପଳେଇଲା।
ଆଉ ଲେମ୍ବୁ ନେବ କି?
ବାବା କପିଳନାଥ ପାଓ ଭାଜି, ଗୁଆ ଘିଅ ପାଓ ଭାଜି, ଦୀପୁ ଭାଇ ଫେମସ୍, ଯାଜପୁର ରୋଡ଼ର ଫେମସ୍ ତ। ଆଉ ଭଉଣୀ ବି ଅଛନ୍ତି।